Everyone, welcome back to my YouTube channel. ତ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆପଣମାନେ ମଧ୍ୟ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆଜି ନା ମୁଁ ଡ୍ୟୁଟି ଆସିଛି ଆଉ ଜମା ଡ୍ୟୁଟିରେ ମନ ଲାଗୁନି, କାମ କରିବାକୁ ଜମା ଇଚ୍ଛା ନାହିଁ। କ'ଣ କରିବି କ'ଣ ନାହିଁ କିଛି ବୁଝିହେଉନି। 3-4 ଦିନ ହେଲାଣି ମୋତେ ବହୁତ ଅଳସୁଆ ଲାଗୁଛି, ବହୁତ, ମାନେ ଟିକେ ବି କାମ କରିବାକୁ ଇଚ୍ଛା ନାହିଁ। କ'ଣ କରିବା, କାମ ନ କଲେ ତ ପଇସା ଆସିବନି ନା। ପଇସା ନହେଲେ ପେଟକୁ କିଛି ଦାନା ଯିବ ନାହିଁ। ଖାଇବା ପାଇଁ ହେଲେ ପ୍ରଥମେ ପଇସା ରୋଜଗାର କର, ତାପରେ ଖାଇବା ଆସିବ, ନୁହେଁ କି? ଆମର ଯଦି ଓଡ଼ିଶାରେ ଏମିତି ସୁବିଧା ଥାଆନ୍ତା, ଆମେ କ'ଣ ପାଇଁ ଅନ୍ୟ ଷ୍ଟେଟ୍କୁ ଆସି କାମ କରିଥାନ୍ତେ? ଆମ ଓଡ଼ିଶାରେ ସେମିତି କିଛି ସୁବିଧା ନାହିଁ ବୋଲି ସିନା ଆମେ ଏପଟେ ଆସି କାମ କରୁଛେ, ପୁଣି ଦୁଇ ପଇସା ରୋଜଗାର କରୁଛେ। ନହେଲେ ଆମ ଓଡ଼ିଶାରେ ତ ସେମିତି କିଛି ବି ସୁବିଧା ନାହିଁ। ସବୁ ଦୁଃଖ ଯନ୍ତ୍ରଣାକୁ ଏକାଠି କରିକି କାମ କରିବାକୁ ହୁଏ। ଆଉ ଆପଣମାନେ ତ ଜାଣିଥିବେ, କାମ ନ କଲେ କିଛି ମିଳିବ ନାହିଁ। ପଇସା, ଏ ଦୁନିଆରେ ତ ପଇସା ଛଡ଼ା କିଛି ନାହିଁ। 10 ଟଙ୍କା ପଇସାର ବି ମୂଲ୍ୟ ବହୁତ ଅଛି। ତ 1 ଟଙ୍କା ପାଇବା ପାଇଁ ଲୋକମାନେ କେତେ କଠିନ ପରିଶ୍ରମ କରୁଛନ୍ତି, ଦିନ ରାତି ଏକ କରିକି କେତେ କାମ କରୁଛନ୍ତି, ତାପରେ ଯାଇକି ପଇସା ମିଳୁଛି। କ'ଣ କରିବା, ଭାଗ୍ୟ ହିଁ ସେଇଆ। ଯଦି ଦୁଇ ପଇସା ରୋଜଗାର କଲୁ ତାହେଲେ ଲୋକମାନେ ଚିହ୍ନିବେ, ଯଦି ଦୁଇ ପଇସା ରୋଜଗାର ନାହିଁ ଲୋକମାନେ ପଚାରିବେ ବି ନାହିଁ। ବର୍ତ୍ତମାନ ଆମେ କୁଆଡ଼େ ଯାଉଛୁ ସେଇଟା ତ ମୁଁ ଜାଣିନି। ତ ଚାଲନ୍ତୁ ଯିବା, ଯୁଆଡ଼େ ଯାଉଛୁ ଆପଣମାନଙ୍କୁ ବି ସିଆଡ଼େ ନେଇକି ଯିବି। Let's go. ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ କେଇ ଜଣେ ମୋତେ ନେଇକି ଯାଉଛନ୍ତି, ତାଙ୍କୁ ମୁଁ ଦେଖେଇବିନି, ସେଇଟା ମୁଁ ଆପଣମାନଙ୍କୁ ପରେ ଜଣେଇବି।
ସରିଗଲା।
କ'ଣ ନେବା? ଏଇ ଲୋକଟା ମୋତେ ଡେଟ୍ରେ ଆଣିଛନ୍ତି, ଦେଖ କ'ଣ ଖିଆଉଛନ୍ତି ମୋତେ।
ଏଇଟା ହେଉଛି ଆମ ଓଡ଼ିଶାର ଓଡ଼ିଆ ଦୋକାନ। ଆମେ ଆସିଯାଇଛୁ ମୋମୋସ୍ ଖାଇବା ପାଇଁ। ଏଇ ଲୋକଟା ମୋତେ ନେଇକି ଆସିଛନ୍ତି, ସେଇଥିପାଇଁ ଆମେ ଖାଉଛୁ ଆଜି ମୋମୋସ୍।
ଫାଇନାଲ୍ ଆମେ ପହଞ୍ଚିଗଲୁ ରୁମ୍ ପାଖରେ। ଆଉ ଏଇ ଲୋକଟା ମୋତେ ନେଇଥିଲେ ଡେଟ୍ରେ, ମୋତେ ବିରିୟାନୀ ଖୁଆଇଲେ।